ନମସ୍କାର, ମୋର ପ୍ରିୟ ଅନୁଗୁଳ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନେ, ବନ୍ଧୁଗଣ। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳି ଭାବେ ମହାମାରୀ କରୋନା କାୟା ବିସ୍ତାର କରିଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ, ଏହି ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏବଂ ଏହା ସହିତ ଏହି କଷ୍ଟସାଧ୍ୟ ସମୟରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ନିଜେ ସଚେତନ ରହି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ବିଜୁ ଜନତା ଦଳ ସଭାପତି ହିସାବରେ ଏବଂ ଜିଲ୍ଲାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏତଦ୍ ସହିତ ଜିଲ୍ଲାର ସମସ୍ତ ନାଗରିକ, ଗୁରୁଜନ, ଭାଇ ଭଉଣୀ ଓ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ନିଜେ ସଚେତନ ହୋଇ ଘରେ ରହିବା ସହିତ ନିଜ ପରିବାରକୁ ସୁସ୍ଥ ନିରୋଗ ରଖନ୍ତୁ ଓ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ବିନା କାରଣରେ ଘରୁ ପଦାକୁ ବାହାରନ୍ତୁ ନାହିଁ ଏବଂ ଅତ୍ୟନ୍ତ ଜରୁରୀ ଥିଲେ ପଦାକୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ।